ଏଇଟା ପ୍ରଚାର ଗାଡ଼ି, କେମିତି ସିଷ୍ଟମ କ'ଣ?
ଏଇଟା ଆମର ଏଇ ମେସ୍ ବିକ୍ରି ଯାଉଛି, 9 ସିଟର ବୋଲେରୋ ମିଳିଲାନି ନା।
ଏଟା ବାହାରଟା ଫାଙ୍କା କ'ଣ? ଜିନିଷ ସବୁ ଓଦା ହେଇଯିବନି?
କେବେ ସରେନି।
ଜଲ୍ଦି ଆସିବ।
ଜଲ୍ଦି ଆସିବ ହେଲା, ଆସିବୁ ଶୀଘ୍ର।
ଜଲ୍ଦି ଆସିବ କହ ମାଉସୀ।
ହଉ, ଏଇଠୁ ଆମ ଯାତ୍ରା ଯୋଉ ହବ କେତେ ଦୂର? କଣ ଖାଇବ?
ଏ ପନିର, କୋବି, ଫୁଲକୋବି।
ମୁଁ କଣ ଆଣିକି ଆସିବି ନା ଯିବ?
ଗାଡ଼ି ଗୋଟେ।
ଯିବ ନା ମୋର କଣ
ନୂଆ ଗାଡ଼ି, ନୂଆ ଗାଡ଼ି, ନୂଆ ଗାଡ଼ି, ତୋ ନୂଆ ଗାଡ଼ି।
ମୁଁ ଭୁଲିଗଲି। ଏ କାଲି ମୁଁ ତୋ ପାଖକୁ ଗାଡ଼ି ନେଇକି ଯିବି ହେଲା।
ନୂଆ ଗାଡ଼ି।
କଣ ଖାଇବ କୁହ, ମୁଁ ତମେ କଣ ଖାଇବ ସ୍ୱଇଚ୍ଛାରେ?
ତୁ ଯାହା ଦଉ, ତୁ ଯାହା ଦଉ। ତୁ ଯାହା ଖୁସିରେ ଯାହା ଦବ ଖାଇବ।
ଭାତ ଖାଇବ?
ଆଚ୍ଛା, ଗୋଟେ କାମ କରୁନ।
ପରେ?
ଦ୍ୱିପହରକୁ 15 କିଲୋମିଟର ବାଟ, 15-20 ମିନିଟ ରାସ୍ତା, ପୁରୁଷର ଗାଡ଼ି ଅଛି। ଲକ୍ଷେନ୍ଦ୍ର ବାବୁ, ତମେ, ସିଏ, ବିକଳି ବାବୁ, ରୁଦ୍ର ସବୁ ବାହାରି ଚାଲୁନ। ହଁ, ଚାଲୁନ। ଯଦି 5-7 ଜଣ ଯିବ ମତେ କହିବ, ମୁଁ ସେଇ ଅନୁସାରେ ପ୍ରିପେୟାର ହେବି। ଏ ହେ ରକି ଆମର ଏଇଠି ସିଏ ବ୍ୟସ୍ତ ହେଇଗଲାଣି। ହଁ, ଯିବା, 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 ଯିବା।
ହଁ, ଭଲ ଭଲ କଳାକାର ଅଛନ୍ତି। ମୋର ବି ଆତ୍ମସନ୍ତୁଷ୍ଟି ଅଛି ଏ କଳାକାରଙ୍କ ଉପରେ। ମୋ ନାଟକ ଭଲ ହେବ, ସେମାନେ ଭଲ କରିବେ। ମୁଁ ଭଲ କରେ କି ନ କରେ, ସେମାନେ ତ ନିଶ୍ଚିତ ଭଲ କରିବେ, ଏଇ ଆଶା।
ହାତ କ'ଣ ସବୁ ଭଲ ଅଛି, ମୁଁ ବୁଝିପାରୁନି।
ଟିକେ ବସିବ ମାମା ହିରୋଇନ ଆମର।
ଇଏ ହିରୋଇନ। ଓହୋ, ମୁଁ କାହିଁ କୋଉ ଦେଖି ନାହିଁ, କୋଉଠି ହାବୁଡ଼େ ପଡୁନି।
ଆମେ ରଙ୍ଗମହଲରେ ସାଥିରେ ଥିଲେ।
ଭିଲିଆନ କ'ଣ କିଛି ଅଲଗା ଜିନିଷ ନା କ'ଣ?
କିଛି ନା, କିଛି ନା, ଅଲଗା କିଛି ନାହିଁ। ଗୋଟେ ଚରିତ୍ର ଆଉ କଣ।
ଗୋଟେ ଚରିତ୍ର।
ପରିବାର ଭିତରେ ମନେକର ପାଞ୍ଚ ପୁଅ, ପାଞ୍ଚ ଭିତରେ ପାଞ୍ଚଟା ପ୍ରକାର ଆଉ କଣ। କିଏ ବଡ଼ ମାଛ,
ଟିକେ କଳି ଲଗେଇଦବା, କାହାକୁ ମାରିବା, ଇଏ ହଉଛି ଭିଲିଆନ।
କଥା ଆମ ପ୍ରକୃତ ହଉଛି ନାଟକରେ ସେଇଆ ଆଉ କଣ।
ଇଏ ହଉଛି ଭିଲିଆନ।
ସ୍କୁଲ ଛୁଟି ହେଲା ପରେ ଆମେ ସବୁବେଳେ ଆସି ଏଇ ମନ୍ଦିରରେ ଖଟି କରୁ, ଗପ କରୁ।
ଆମେ ସବୁବେଳେ ଆସି ଏ ମନ୍ଦିରରେ ଖଟି କରୁ, ଗପ କରୁ।
କି ଗପ!
କି ଗପ!
ଏଇ ମନ୍ଦିରରେ ବସି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆମେ ତ ବାଟରେ ଯାଉଛୁ। ଆଜି ସିଫ୍ଟିଂ ଶୁଣିଛୁ, ଆଗରେ ଆମର ଖମାରରେ ପଡ଼ିଛି ନୂଆ ଅନୁଷ୍ଠାନ ଏ ବର୍ଷର ଦୁର୍ଗା ମନ୍ଦିର। ଆପଣମାନେ ତ ଭଲ ଭାବରେ ଜାଣିଥିବେ, ସେଠି ସବୁ ପୁରୁଣା ଷ୍ଟାଫ୍ ଆମର ଅଛନ୍ତି। କୋଣାର୍କର ହୁର୍ସି ଭାଇ ଅଛନ୍ତି, ବିକଳି ଭାଇ ଅଛନ୍ତି, ଆଉ ଆମ ରୁଦ୍ର ବାବୁ ଅଛନ୍ତି, ଆଉ ଡଲି ଅପା ବି ଅଛନ୍ତି।
ଅଶୋକ ଭାଇ, ଚଗନ ଭାଇ, ଆମର ଲକ୍ଷ୍ମୀଧର ବାବୁ ଭିଲିଆନ, ବହୁତ ବହୁତ ସବୁ ଭଲ ଷ୍ଟାଫ୍ ଅଛନ୍ତି, ପୁରୁଣା ଷ୍ଟାଫ୍।
ଚିହ୍ନା ଜଣା। ତେଣୁ ସମସ୍ତଙ୍କ ସହିତ ଆମେ ପୂର୍ବରୁ କାମ କରିଛୁ। ବାଟରେ ଭେଟ ହବ ଆଜି ବହୁତ ଦିନ ପରେ।
ଭାବୁଛେ ଦେଖା ହବ ଏଇଥିପାଇଁ ଯେ ତାଙ୍କର ଗୋଟେ ନୂଆ ନାଟକ ରିହର୍ସାଲ ହଉଛି, ଆଉ ସେ ନାଟକ କେତେ ଦୂର କ'ଣ ରିହର୍ସାଲ ହେଲାଣି, କେମିତି କ'ଣ ଚାଲିଛି, ଆଉ ନିଶ୍ଚିତ ପହଞ୍ଚିଲେ ଆପଣମାନେ ଦେଖିପାରିବେ।
କୋଉ ସାର୍ ବି ଅଛନ୍ତି, କାହାର ନା ମାନେ କୋଉ ସାରଙ୍କ ନାଟକ ଚାଲିଛି ଆପଣ ବି ଦେଖିପାରିବେ। ଆମେ ବି ଦେଖିବା କୋଉ ସାରଙ୍କ ନାଟକ ଚାଲିଛି, କି ନାଟକ ହଉଛି। ତେଣୁ ଭାବିଲି ସେମାନଙ୍କୁ ନେଇ ଆଜି ଗୋଟେ ବ୍ଲଗ୍ସ ତିଆରି କରିବି, ଆପଣମାନେ ଦେଖିବେ ଦୁର୍ଗା ମନ୍ଦିରର ଷ୍ଟାଫ ମାନଙ୍କୁ।
ଆମେ ତ କେବେ ଯାଇନଥିଲୁ, ପ୍ରଥମ ଥର ପାଇଁ ଦୁର୍ଗା ମନ୍ଦିର ଷ୍ଟାଫଙ୍କ ସହିତ ଭେଟ ହବ। ମାନେ ରିହର୍ସାଲ ଘରେ ବି ଯାଇନୁ କି ଏପର୍ଯ୍ୟନ୍ତ ବି ମାନେ କୋଉଠି ଆଉ ସମୟ ମିଳିନଥିଲା। କିନ୍ତୁ ଯେହେତୁ ଆଜି ବାଟରେ ଦେଖା ହବ, ନିଶ୍ଚିତ ଭାବରେ କିଛି ଗୋଟେ ଖୁସିର ମୁହୂର୍ତ୍ତ ହବ, ବନ୍ଧୁ ମିଳନ ହବ, ଆପଣମାନେ ନିଶ୍ଚୟ ଭାବରେ ଦେଖିପାରିବେ।
ତେବେ ଆସନ୍ତୁ ଆଜିର ବ୍ଲଗ୍ସ ଆରମ୍ଭ କରିବା, ଦେଖିବା କୋଉ ଷ୍ଟାଫ ସବୁ ଦେଖା ହଉଛନ୍ତି ଆଜି। ଚାଲନ୍ତୁ ଆଜିର ବ୍ଲଗ୍ସ ଆରମ୍ଭ କରିବା। ବର୍ତ୍ତମାନ ଆମେ ରାସ୍ତାରେ ଯାଉଛୁ, ଜଙ୍ଗଲ ପୁରା। ଏପଟ ଏଇଟା କଣ, ଆମେ ଯାଉଛୁ କୋଉଠୁ? ବୋଲର ଛକରୁ।
ଆମେ ପାଲଡ଼ା ଯିବୁ, ପାଲଡ଼ା 2 କିଲୋମିଟର ପୂର୍ବରୁ। ଆଉ ମନ୍ଦିର ଏଇଠି ପଡିଛି, ଯାତ୍ରା ଦୁର୍ଗା ମନ୍ଦିର। ଏଇ ତା ଗେଟ୍।
ହୁର୍ସି ହେଇ ସେଠି ଆଇଛି।
ତା ଗେଟ୍ କେଉଁଠି ହୁର୍ସି ହେଇଛି? ଏଇଟା ତା ଗେଟ୍।
ଏଇ ବିକଳି ଏଇଠି।
ଏଇଠି ଟେଣ୍ଟ। ଏଇ ବିକଳି ଆଉ ଆମର ଆଗରେ ଠିଆ ହେଇଛନ୍ତି, ଫୋନ କରିଥିଲେ, ଆମକୁ ଅପେକ୍ଷା କରି ଠିଆ ହେଇଛନ୍ତି। ଏ ସେ ଗାଡି ଚିହ୍ନି ପାରୁନାହିଁ। ଏ ଜୁହାର, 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 ଜୁହାର।
ଜୁହାର ଗୋ। ହଁ,
ତମ କଥା କହିଲେ।
ଏଇ ସାଇଡ କରିଦିଅ। ଇଏ କିଏ ହେଲେ? ଇଏ ହଉଛି ଆମର କଣ୍ଡେଇ। କଣ୍ଡେଇ କହିଲେ ତ ସମସ୍ତେ ଜାଣିଛନ୍ତି, କହିବାକୁ ପଡ଼ିବନି ଅଧିକା କିଛି। ଶୋଇଥିଲା, ରିହର୍ସାଲ ହବନି, ଶୋଇଛି।
ରୁଟି ଫୁଟିକି ତାଙ୍କ ଇଜ୍ଜତ ନେଇକି।
ରୁଟି ଫୁଟିର ଇଜ୍ଜତ ନେଇକି।
ରୁଟି ଇଜ୍ଜତ ନେଇକି ଖାଇକି ଶୋଇଥିଲୁ। ଆସୁ ସାର ବଇଛନ୍ତି, ରିହର୍ସାଲ ହବ। ଏଇ ଆମ ଦେଶର ସାରେ।
ଦେଶ।
ପିଲା ପିଲା ଗାଡ଼ିଟା।
କଣ ମିଟୁନା ଆସିକି ପହଞ୍ଚି ସାରିଲାଣି ମୋ ପାଖରେ।
କର ଭାଇ, ହାଏ କର।
ଗାଡି ଦେଖିନ?
ମୁଁ କଣ ଦେଖିନି?
ନୂଆଟେ ଆଣିଛି।
ହଁ।
ହଁ, ବିଦ୍ୟାରାଣୀ।
ତୋ ଘରୁ ଯୋଉ ଗାଡ଼ି ନେଇଥିଲି ସେଇ ଗାଡ଼ି?
ନା, ଆଉ ଗୋଟେ ନୂଆଟେ ଆଣିଛି।
ଧନ୍ୟବାଦ।
ଏ ଆଉ ତମେ ଚାଲ ସେଠି ଯୋଉ ଗୋଟେ ଲେମ୍ବୁ ଚପେଇକି 10 ଟଙ୍କା ପକେଇକି ଆସିବ।
10 ଟଙ୍କା ଦେବି? 5 ଟଙ୍କିଆ କଏନଟାକୁ ବଳ ପାଇବ ନା 10 ଟଙ୍କା ତ ଦେବି।
ଗାଡ଼ି 18 ବର୍ଷ ପରେ ଚେଞ୍ଜ କରିବି।
ତୋତେ ଭଙ୍ଗା ଗାଡ଼ି ଚଢ଼ିକିରି ବୁଲୁଥିଲା।
ଆଣିଛି ଗୋଟେ। ବର୍ତ୍ତମାନ ଆମେ ଦୁର୍ଗା ମନ୍ଦିର ପେଣ୍ଡାଲ ଉପରେ ଦେଖନ୍ତୁ, ବାଉର ବିକଳି ହେଇର କ'ଣ ଏଇଠି କଥା ହଉଛନ୍ତି।
ତାଙ୍କ ପ୍ୟାଣ୍ଡେଲ ନୂଆ ଜିନିଷ କେମିତି ମାନେ କେମିତି କଣ ସବୁ ହେଇଛି, ନୂଆ ପ୍ୟାଣ୍ଡେଲ, ନୂଆ ଜିନିଷ, ନାଟକ ରିହର୍ସାଲ ଚାଲିଛି।
ତାଙ୍କର ରିହର୍ସାଲ। ହଁ।
ଏପଟେ ମ୍ୟୁଜିକ୍ ସେକ୍ସନ ତାଙ୍କର ଜିନିଷ ପତ୍ର ସବୁ ନୂଆ ଜିନିଷ ହେଇଛି। ଆଉ ନୂଆ ସବୁ ନୂଆ ଜିନିଷ ହେଇଛି। ନୂଆ ଜିନିଷ ଆମେ ବାଟରେ ଯେତେବେଳେ ପାଇଲୁ, ଆମର ତ ବିକଳିଆକୁ 17 ବର୍ଷ ପରେ କୋଣାର୍କ ଛାଡ଼ିଥିଲା। କେମିତି କ'ଣ ଅଛ?
ହଁ, ଭଲ ଅଛି।
ହେଁ?
ଭଲ ଅଛି।
ଯେତେ ଯାହାହେଲେ ହେଁ?
ଦେଖିଲାଠୁ ଟିକେ ଦୁଃଖ ଲାଗୁଛି ଆଉ।
ଆମକୁ କାହିଁ ଦେଖିଲେ ଦୁଃଖ ଲାଗୁଛି? ଏଠି ମନେ ପଡ଼ିଯାଉଛି ପୁରୁଣା ସ୍ମୃତି। ହଉ, ଏଠି ବି କଳାକାର ଭାଇ ଭଉଣୀମାନେ ଅଛନ୍ତି, ମିଶିକି ପୁଣି ସବୁ ମିଶି ମାଶି ଚାଲିଲେ ଚାଲିଲା, ଆଉ କ'ଣ ଆମର ତ ଯାଯାବର ଜୀବନ ଯାହା ଯେମିତି।
ସେଇଭଳି ଆଉ ମିଶି ହବ କି ୟାଙ୍କ ସହିତ?
ହଁ, ଯୋଉଠି ପୁଣି ମିଶିବାକୁ ଟିକେ ସମୟ ଦରକାର ହବ ଆଉ କ'ଣ ଗୋଟେ ଅନୁଷ୍ଠାନରେ।
କିଛି ଦରକାର ନାହିଁ।
ସେପଟେ ସାଉଣ୍ଡ ସେକ୍ସନ ନାଇଁ, ଯାତ୍ରା ଦୁର୍ଗା ମନ୍ଦିର ଡଲବି ସାଉଣ୍ଡ।
ଟିକେ ଡଲି ପାଖକୁ ଆସ।
ପ୍ୟାଣ୍ଡେଲ। ହଁ ନା, ପୂଜା କରିବାକୁ ତାଙ୍କର ସକାଳୁ ବାହାରିଲେଣି। ଇଏ ହେଲା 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 ହେଲା, ଇଏ କୁଇନ୍ କଣ୍ଢେଇ କ'ଣ?
ହଁ, ବୁଝୁଛି।
ନୂଆ ନାଟକ?
ନୂଆ ନାଟକ, ଆସୁ ସାର ନାଟକ।
କେତେ ବାଟ ଗଲାଣି?
ପୁରା ସ୍ପିଡରେ ଚାଲିଛି ଆଉ 6
ନାଟକ ନାଁ କ'ଣ?
ନାଟକ ନା ଦୁଃଖ ସରିନି କି ଲୁହ ସରିନି। ପୁରା ଏକ ନମ୍ବର ନାଟକ।
ନାଟକ ନହେଲେ କେମିତି କ'ଣ କହିପାରିବା ଦମଦାର ବୋଲି? ହେ।
ସାର୍ କହୁଛନ୍ତି ଆମେ ଦେଖୁଛୁ ସିନ୍।
ଆଉ ମାନେ ଦର୍ଶକ ଯେତେବେଳେ କହିବେ ଯେ ନାଟକ ଭଲ
ଯେତେବେଳେ ଗଲାଣି ବା ସବୁ ମାନେ ଗାଁ ଗାଡ଼ି ହାତରେ ଦେଖିଲେ ଜାଣ ଗାଁ କେଡ଼େ ପରିଷ୍କାର। ସାର୍ ଚାଟା ନେଇଯାଏ, ସାର୍ ଚାଟା।
ରିହର୍ସାଲ ଚାଲିଛି ତାଙ୍କର, ସବୁ ଆସୁଛନ୍ତି କଳାକାର। ପୁରା ହଲ୍ ତାଙ୍କର ଦେଖନ୍ତୁ। ଏପଟେ ନୂଆ ଜିନିଷ ସବୁ, ଆଉ କହିବା କ'ଣ, ନୂଆ ଜିନିଷ ମାନେ ସବୁ ନୂଆ ଭଳି ଲାଗି ଚାଲିଛି। ଆଉ ଖାଲି ମୁଖ୍ୟ ଜିନିଷ ହେଉଛି ସଂସ୍ଥାକୁ ଠିକ୍ ଭାବରେ ଚଲେଇବାର ଅଛି। ମାନେ ବହୁତ କିଛି ଅନୁଷ୍ଠାନ ଏପର୍ଯ୍ୟନ୍ତ ବାହାରି ବି ପାରୁନାହାନ୍ତି ନାଇଁ। ସଂସ୍ଥାଟା ତ କରିଦେବା, ମାନେ ପଇସା ଅଛି ଶୀଘ୍ର କରିଦେବା, କିନ୍ତୁ ମୁଖ୍ୟ ଜିନିଷ ହେଉଛି ମ୍ୟାନେଜମେଣ୍ଟ, ସେଇଟା ହେଉଛି ବଡ଼ କଥା। ଏପଟେ ତାଙ୍କର ସାଉଣ୍ଡ
ଲାଇଟ୍।
ଆଉ ଏଇପଟେ ଲାଇଟ୍, ହଁ ସରି, ଲାଇଟ୍ ସେକ୍ସନ। ଆଉ ସବୁ ବଡ଼ ବଡ଼ ହଲ୍ ଗୁଡ଼ାକ ହେଇଛି ନାଇଁ, ଘର ଗୁଡ଼ାକ ବଡ଼ ବଡ଼ ହେଇଛି।
ଏଲଇଡିଟା ରହିତ।
ହେଁ?
ଏଲଇଡି ବାଲାଟା ବସୁଛି।
ଓ, ଏଲଇଡି ବି ଏଇଠି, ହଁ, ସେଇଥିପାଇଁ ଟିକେ ବଡ଼ ହେଇଛି। ଆଉ ଆମର ସାଉଣ୍ଡ ପାଖରେ ଏଲଇଡି ଆଉ ହଁ, LED ନାଇଁ, ବଡ଼ ଏଲଇଡି ବି। ପୁରା ବଡ଼ ଏଲଇଡି, ବହୁତ ବଡ଼ ହେଇଛି। ନୂଆ ଜିନିଷ ସବୁ ନୂଆ ଚକଚକ ଟିକେ ଲାଗିବ ଆଉ। ହେଁ, ତୋର ପାଠ ପଢ଼ିଲାଣି କି ପାଠ?
ଏଇଟା ଖୁସିରେ ସାଙ୍ଗ।
କୁର୍ସୀର ସାଙ୍ଗ, ଆଚ୍ଛା। ହାତ କ'ଣ ସବୁ ଭଲ ଅଛି, ମୁଁ ବୁଝିପାରୁନି।
ଟିକେ ବସୁ ଆଉ ଛୁଆ ସବୁ ବସୁଛନ୍ତି। ମାମା ଆମର।
ହେଁ?
ମାମା ହିରୋଇନ ଆମର।
ଇଏ ହିରୋଇନ? ଓହୋ, ମୁଁ କାହିଁ କୋଉ ଦେଖି ନାହିଁ, କୋଉଠି ହାବୁଡ଼େ ପଡ଼ୁନି।
ଆମେ ରଙ୍ଗମହଲରେ ସାଥିରେ ଥିଲେ।
ରଙ୍ଗମହଲ ଥିଲେ ନା, ମୋର ମୁଁ କାହିଁ ଜାଣିପାରୁନି।
ଛୋଟ ଛୋଟ ଛୁଆ ଗୁଡାକ ସବୁ।
ବ୍ରହ୍ମାନନ୍ଦ ବାବୁ ପଛରେ, ଇଏ ତ ଆମ, ହଁ, କୁନୁ। ସିଏ ପିଲା ଆମର ଯୋଉ
ଚଗୁଲୁ।
ଚଗୁଲୁ, ମୁଁ କେବେ ଦେଖିନି ବୋଧେ। ହେଁ, କେତେ ବର୍ଷ ହେଲାଣି ତମର ଯାତ୍ରା ପାର୍ଟି? 12-13 ବର୍ଷ। 12-13 ବର୍ଷରେ ମୁଁ ଜାଣିପାରୁନି କ'ଣ।
ସାମ୍ନାକୁ ଆସିନାହାନ୍ତି ଆଉ।
ଓହୋ, ହୋ ହଁ, ଆଚ୍ଛା, ଏଇ ବର୍ଷ ଦୁର୍ଗା ମନ୍ଦିର ନାଇଁ? ୟା ପୂର୍ବରୁ କୋଉଠି ଥିଲ? ଚକୋଲେଟ୍ ରଙ୍ଗମଞ୍ଚ। ଓହୋ, ଚକୋଲେଟ୍ ରଙ୍ଗମଞ୍ଚ ମୁଁ ଯାଇନାହିଁ, ମାନେ କୋଉଠି ପାଖାପାଖି ହିଁ ପଡ଼ିନାହିଁ, ସେଇଥିପାଇଁ ଦେଖା ହେଇନି। ଓହୋ ହୋ, ଆଚ୍ଛା ଆଚ୍ଛା, ପୂଜା ସରିଗଲାଣି?
ଜୟ ମା ଦୁର୍ଗାଙ୍କର ଜୟ ଜୟ ଜୟ।
ହଁ।
ଗୀତା ବାପା, ତମେ ପେଲାନ୍ତିଆ ଦେଖାଯାଉଛ, ଅଧିକା ସୁନ୍ଦର ଦେଖାଯାଉଛ। ରାଣ ବକି କହୁଛି।
ଭାଇ, ଟିକେ ଭୋଗ ଖାଉନ। ଆମର ଭିଲିଆନ, ଦୁର୍ଗା ମନ୍ଦିରର ଭିଲିଆନ। ତମେ ଭିଲିଆନ? ହଁ, ଭିଲିଆନ କ'ଣ କିଛି ଅଲଗା ଜିନିଷ ନା କ'ଣ?
କିଛି ନା, କିଛି ନା, ଅଲଗା କିଛି ନାହିଁ, ଗୋଟେ ଚରିତ୍ର ଆଉ କ'ଣ।
ଗୋଟେ ଚରିତ୍ର।
ପରିବାର ଭିତରେ ମନେ ଗୋଟେ ପାଞ୍ଚ ପୁଅ, ପାଞ୍ଚ ପୁଅରେ ପାଞ୍ଚଟା ପ୍ରକାର ଆଉ କ'ଣ, କିଏ ବଡ଼ ମାଛ।
ଟିକେ କଳି ଲଗେଇଦେବା, କାହାକୁ ମାରିବା, ଇଏ ହେଉଛି ଭିଲିଆନ।
କଥା ଆମ ପ୍ରକୃତରେ ହଉଛି ନାଟକରେ ସେଇଆ ଆଉ କ'ଣ।
ଇଏ ହେଉଛି ଭିଲିଆନ ନା? ଭିଲିଆନ ପାଇଁ ସ୍ୱତନ୍ତ୍ର କିଛି ଦରକାର, ଗୋଟେ ବଡ଼ ଫିଗର କି ଦାଢ଼ି କି?
କିଛି କିଛି ଦରକାର ନାହିଁ, ପ୍ଲେନ୍।
ମୋର ତ ଦାଢ଼ି ନାହିଁ, ମୁଁ ଗୋଟେ ନାଟକରେ ଭିଲିଆନ କରୁଛି।
ହଁ, ଗୋଟେ ମଞ୍ଚ ପାଇଁ ଗୋଟେ ରୁକ୍ଷ ଫିଗର ଦରକାର, ସେଥିପାଇଁ ଆମେ ଗୋଟେ ଦାଢ଼ି ଫାଡ଼ି ରଖିଲୁ। କ'ଣ ଗୋଟେ ଯାତ୍ରା ପାଟିରେ ମୂଳରୁ ଦେଖି ଦେଖି ଆଇଛନ୍ତି ଦର୍ଶକ ସବୁ ଦାଢ଼ି ଫାଡ଼ି ରଖି ସବୁ ଅନ୍ୟ ଆଉ କଣ।
ଯାତ୍ରାରେ। ଓହୋ।
ନହେଲେ କିଛି ଦାଢ଼ିର ଆବଶ୍ୟକ ନାହିଁ। ଗୁଣ୍ଡାମାନେ ଖାଲି ଦାଢ଼ି ରଖନ୍ତି, ବଦମାସ ମାନେ ଦାଢ଼ି କିଛି ନାହିଁ, ପ୍ଲେନ୍, ଯେତେ ଭଦ୍ର ସେତେ ଭଲ। ସେଟା ମଞ୍ଚ ପାଇଁ ଲାଗୁଛି ଆଉ।
କେତେଟା କ୍ୟାମ୍ପ ହେଲାଣି ଚାଲିଛି?
ହଁ, ଏ ହେଇଗଲା ବା 4 ନମ୍ବର କ୍ୟାମ୍ପ ସରିବ ଆଉ।
ଆପାତତଃ ପାର୍ଟି ଠିକ୍ ଠାକ୍ ବର୍ତ୍ତମାନ ଚାଲିଛି?
ବଢ଼ିଆ, ବଢ଼ିଆ।
ହେଁ। ଚାଲିବା ଦରକାର, ତିଆରି ତ ଅନେକ ହେଇଯାଉଛି।
ହଁ, ନାଇଁ, ଚାଲିବ ବୋଲି ଆଶା କରାଯାଉଛି, ଦେଖାଯାଉ ଭଗବାନ।
ନା, ନିଶ୍ଚିତ ଚଲେଇ ପାରିଲେ ପାର୍ଟିଟା ତ ଭଲ ଚାଲିଛି।
ପାର୍ଟି ଚାଲିବ।
ସେଲ୍ ତ ହେଉଛି ବୋଲି ଖବର ତ ମିଳୁଛି।
ହଁ, ସେଟା ନାଟକ ବି ଭଲ ହେଉଛି।
ନାଟକ ବି ଭଲ ହେଇଛି ନା? ଯାହା ହଉ, ଏଇଟା ଗୋଟେ ନୂଆ ନାଟକ ରିହର୍ସାଲ ଚାଲିଛି କି ନାଟକ ଇଏ?
ଦିନ ସରୁନି କି ଲୁହ ସରୁନି ଚାଲିଛି ଏବେ।
ହଁ ହଁ
ଆଶୁ ସାରଙ୍କର।
ଓ, ଆଶୁତୋଷ ସାର୍ଙ୍କର।
ହଁ।
ଲେଖା?
ତାଙ୍କର ସବୁ।
ତାଙ୍କର ନା ସାର୍ଙ୍କର? ହଁ, ତାହେଲେ ନାଟକ ଭଲ ହେବ। ତାଙ୍କ ନାଟକ ମୁଁ କରିଛି, ଭଲ ହେଇଛି।
ଭଲ ନାଟକ। ଏବେ 6 ନମ୍ବର ସିନ୍ ଚାଲିଛି।
ଓହୋ, ରିହର୍ସାଲ ଚାଲିଛି।
ଗପ କେବେ ସରେନି।
ତମ ଦି ସାଙ୍ଗଙ୍କର କେବେ ସରେନି।
ଜଲ୍ଦି ଆସିବ।
ଜଲ୍ଦି ଆସିବ, ହେଲା, ଆସିବୁ ଶୀଘ୍ର।
ଜଲ୍ଦି ଆସିବ କହ ମାଉସୀ।
ହଁ ହଁ ମାଉସୀ। ଏ ଅର୍ଜୁନ।
ମନେ ଅଛି?
ଏ ଅର୍ଜୁନ, ତୋର ମନେ ଅଛି?
ଆମର ସ୍କୁଲ ଛୁଟି ହେଲେ,
ଆମର ସ୍କୁଲ ଛୁଟି ହେଲେ,
ଆମର ସ୍କୁଲ ଛୁଟି ହେଲା ପରେ, ଆମେ ସବୁବେଳେ ଆସି ଏଇ ମନ୍ଦିରରେ ଖଟି କରୁ, ଗପ କରୁ।
ଆମର ସ୍କୁଲ ଛୁଟି ହେଲା ପରେ ଆମେ ସବୁବେଳେ ଆସି ଏ ମନ୍ଦିରରେ ଖଟି କରୁ, ଗପ କରୁ।
କି ଗପ!
କି ଗପ!
ଏଇ ମନ୍ଦିରରେ ବସି ଗପୁଥିବୁ, ଏଇ ମନ୍ଦିରରେ ବସି କେତେବେଳେ ସଞ୍ଜ ହେଇଯାଏ ଆମକୁ ଜଣା
ହଁ, ଏଇ ମନ୍ଦିରରେ ବସି ଗପୁଥିବୁ। କେତେବେଳେ ସଞ୍ଜ ହେଇଯିବ ଆମକୁ ଜଣା ପଡେନି।
କୋଉଦିନ ମନ ଖରାପ ଥାଏ, ଆମେ ଏଇ ମନ୍ଦିରରେ ବସି ବସି ଟାଇମ ପାସ୍ କରିଦଉ।
ଯୋଉଦିନ ମନ ଖରାପ ଥାଏ, ଆମେ ଏଇ ମନ୍ଦିରରେ ବସି ବସି ଟାଇମ ପାସ୍ କରିଦଉ।
ଆରେ ବାସୁ।
କଣ୍ଢେଇ ମ୍ୟାଡ଼ାମ ବର୍ତ୍ତମାନ ଚା ଦଉଛନ୍ତି।
ଅତିଥି ଦେବ ଭବ।
ହଁ, ଧନ୍ୟବାଦ।
ଯୋଉଠି ଦେଖିବ ସେ କଣ୍ଢେଇ ବୁଲିବାଲି।
ଆଉ କଣ୍ଢେଇ ନୁହଁ ଆଉ କ'ଣ ଆଉ?
ନା, ସେମିତି କିଛି ହଇରାଣ ମୁଁ ଜାଣିନି, ମୁଁ ତ 2.5 ବର୍ଷ।
ଜୟ ଜଗନ୍ନାଥ।
ଆମେ 5 ଜଣ ହେଲୁଣି, ତାର ଗୋଟେ ଛୁଆ ଅଛି ଜଗିବାକୁ।
ପଚାରିଲେ ମୁଁ କହିଦେଲି ଆଉ ଦାଢ଼ି କାହିଁ ରଖିନା।
ମୁଁ ଭିଲିଆନ ମାନେ ପେଟଟା କାହିଁ ଟିକେ ବାହାରି ପଡ଼ିଲା ବା?
ଏ ହଉଛି।
ତମର ତ ଭଲ ସ୍ଲିମ୍ ଥିଲା।
ସେ ପୁଣି ଗୋଲେଇ।
ଫିଲ୍ମ ଥିଲା ଯେ କିନ୍ତୁ ମଦ ଫଦ ଆଉ ଖାଉନି ତ, ସେଇଥିପାଇଁ ଏ ଶଳା ପଖାଳ ଫଖାଳ ଖାଇ।
ହଁ, ମଦ ଖାଉଥିଲ ଜୋରେ ନା କ'ଣ? ମଦ ଛାଡ଼ିଦେଲ?
ଆ ଛିଙ୍କ।
ପୁରା ଛାଡ଼ି।
ମଦ ଖାଉଥିଲି।
ରୁଦ୍ରରେ ନାଟକ ନାହିଁ ବୋଧେ? ସେଇଥିପାଇଁ ଦେଖା ମିଳୁନି ଆଉ।
ଜୀବନ ନାହିଁ ନାହିଁ।
ରୁଦ୍ରର ନାଟକର ମିଶା ଜୀବନ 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 ଆଉ ଜୀବନ କବି ତାଙ୍କର ପାର୍ଟ ନାହିଁ, ଦି ଜଣ ଅଫ୍। ଓହୋ।
କିଟ୍ରେ ଅଛି ଆରମ୍ଭରୁ।
ନିସ୍ରେ ପଢୁଛନ୍ତି କାହା ପୁଅ?
ନିସ୍ରେ।
ନାଇଁ, ପୁଅ ଅଛି କିଟ୍ରେ।
କିଟ୍ ନିସ୍ରେ ବି କାହାର ଅଛନ୍ତି?
ସେ ଆରମ୍ଭ।
କାହାର ଯଦି ଆଉ କିଏ ଥିବେ।
ଗଲା ତ ସେ କହୁଥିଲେ, କହିଲେ ହିରୋଇନ କୋଣାର୍କର ହିରୋଇନ କ'ଣ ତମର?
ନିସ୍ କଲେଜ, ମୋ ପୁଅ କଲେଜ ନିସ୍ ଖୋର୍ଦ୍ଧା।
ଆମ ଘର ପାଖରେ, ଆମର ଯୋଉ ଗୀତା କଲେଜ ପାଖରେ।
ହଁ, ଗୀତା ନଳିନୀ ପୁଅ।
ନଳିନୀ ପୁଅ ନିସ୍ କଲେଜ।
ନଳିନୀ ପୁଅ ସେଠି ପଢୁଛି, +3 ତାର କମ୍ପ୍ଲିଟ୍ ହେଲା। ହଁ।
ମୁଁ ଭାବିଲି ଆପଣଙ୍କୁ
ନାଇଁ ନାଇଁ।
6 କ୍ଲାସରେ ପଢୁଛି ତାର ଏଡ଼ିରେ।
କାଲି ଆମେ ଯେତିକି ଲୋକ ହେଇଗଲେ ମିନିମମ୍ ସେତିକି ସବୁ।
ଯାହା ହଉ, କଳାକାରଙ୍କ ଛୁଆ ସବୁ ଭୁବନେଶ୍ୱରରେ ପଢୁଛନ୍ତି, ବଡ଼ ଖୁସିର କଥା। ମୋତେ ଭାରି ଖୁସି ଲାଗେ, ମୋତେ ଭାରି ଖୁସି ଲାଗେ ସବୁ କଳାକାରଙ୍କ ଛୁଆ ଭୁବନେଶ୍ୱରରେ ପଢୁଛନ୍ତି।
ପ୍ଲସ୍।
ଆମ ଯାଯାବର ଜୀବନ, ଆମେ ତ ବୁଲିଲେ ଆଡ଼େ ସାଡ଼େ, ଛୁଆଙ୍କ ଦାୟିତ୍ୱ କେତେବେଳେ
ଆଉ ଯୋଉ 2 ଦିନ
ଜାଗାରେ ରହିଲେ ହେଲେ ଭବିଷ୍ୟତରେ ଯଦି ବାପା ମା ଯୋଉ ପରିଶ୍ରମ କରୁଛନ୍ତି, କିଛି ଯଦି ଫଳ ଫଳିବ।
ଆମର ବରୁଣେଶ୍ୱର କୋଣାର୍କ ଗଣନାଟ୍ୟ ଅଛି।
ବରୁଣେଶ୍ୱର ଆମର ଅଛି ତୋର।
ସେଇଠି ଆମର, ତମର ଆମର ଏକା। ନମସ୍କାର, ଜୟ ଜଗନ୍ନାଥ। ମୁଁ କୁନୁ, ଦୁର୍ଗା ମନ୍ଦିରରେ ଅଛି। ମିଟୁନା ବା ରତି ଭାଇ ଆମ ପାର୍ଟିକି ଆସିଥିଲେ। ଆଉ ମୋର ଗୋଟେ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଦୀପିକା ନାୟକ କୁନୁ। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୁଁ ଯେଉଁ ଭିଡ଼ିଓ ଗୁଡ଼ା ଛାଡ଼ୁଛି ଭଲ ହେଇଛି କି ଖରାପ ହେଇଛି।
ମୁଁ ଦେଖିଥିଲି ବି, ଗୋଟେ ଭିଡ଼ିଓ ଦେଖିଥିଲି, ମାନେ ଭଲ ଲାଗୁଥିଲା ଟିକେ। ଆଉ ଟିକେ ମାନେ ଯେତେ ପୁରୁଣା ହେଲେ ଜିନିଷ, ହଁ, ଭିଡ଼ିଓ ଭଲ କି କରିବାକୁ ପଡ଼ିବ।
ବହୁତ ଦିନ ହେଲାଣି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ମୁଁ ତ ଏବେ
ନା, ମୋର ତ ଏଇ ବର୍ଷେ, ବେଶୀ ଦିନ ହେଇନି ବା।
ବର୍ଷେ ଭିତରେ ତ
ଏପ୍ରିଲରେ ଖୋଲିଥିଲି, ଏପ୍ରିଲ ଏଇ ମାନେ ବର୍ଷେ କେତେ ଦିନ ହେଇଛି।
ବର୍ଷେ ଭିତରେ ତ ବହୁତ
ତା ଭିତରେ ଆମେ ରାତି ଅନିଦ୍ରା ଲୋକ, ସମୟ ବହୁତ ସର୍ଟ, ଭିଡ଼ିଓ ବି କରିପାରୁନେ, ତା ଭିତରେ କରିବାକୁ ପଡୁଛି। ଆଉ ଟୋଟାଲି ସବୁ ନୂଆ।
ଏଇ ମୁଁ ଯାଉଛି।
ଯିବା, ସିଫ୍ଟିଂ ଆଜି ଆଉ।
ପହଞ୍ଚି ଟିକେ ରେଷ୍ଟ ନେବ ପଡ଼ିବ ନା।
ବର୍ତ୍ତମାନ ଏହା କୋଉ ନାଟକ ହଉଛି ଏବେ?
ରିହର୍ସାଲ ଚାଲିଛି ବର୍ତ୍ତମାନ।
ଦିନ ସରୁନି କି ଲୁହ ସରୁନି।
ଦିନ ସରୁନି କି ଲୁହ ସରୁନି। ଦିନ କ'ଣ ସାର୍ ସରୁନି?
ଦୁଃଖର ଦିନ କ'ଣ କେବେ ସରେ?
କୋଉଠି ସରିବ? ଦିନ ସରିଗଲେ ତ ଲୁହ
ମଶାଣିରେ ଯାଇ ସରିବ।
ଆଜ୍ଞା।
ମଶାଣିରେ ଯାଇ ସରିବ ସେ ଦିନ। ଦିନ ବୋଲି ତମେ କହୁଛ ଖାଲି ସୂର୍ଯ୍ୟ ଉଦୟ ହେଇଗଲେ ଦିନ ହେଇଯାଏ କି?
ଆଜ୍ଞା ଆଜ୍ଞା।
ମଣିଷର ଗୋଟେ ଦିନ ଅଛି। ସେଇ ଦିନ ସେତେବେଳେ ସରେ ଯେତେବେଳେ ମଣିଷ ମଶାଣିରେ ଶୁଏ, ଆଉ ସେତେବେଳେ ସେ ଯାଇ ଲୁହ ସରିବ। ତା ପୂର୍ବରୁ ଦିନ ସରିବନି କି ଲୁହ ସରିବନି। ସୁଖର ଦିନ ଅଛି, ଦୁଃଖର ଦିନ ଅଛି, ପ୍ରେମର ଦିନ ଅଛି। ସେ ଦିନ ସବୁ ସରୁନାହିଁ, ସରିବ ଯାଇ ମଶାଣିରେ।
ସେଇଟା ହେଉଛି ଶେଷ।
କେତେଟା ସିନ୍ ହେଲାଣି ସାର୍?
7ଟା ସିନ୍ ହେଲାଣି ଆଉ।
କେତେ ଦିନ ହେଲା ରିହର୍ସାଲ ହେଲାଣି କି?
ରିହର୍ସାଲ ତ ଏଇ ଗୋଟେ କ୍ୟାମ୍ପରେ ଆରମ୍ଭ ହେଇଛି, ଏଇଟା ସେକେଣ୍ଡ କ୍ୟାମ୍ପ।
ସେକେଣ୍ଡ କ୍ୟାମ୍ପ ଖମାର।
ସିନ୍ ହେଲାଣି ଖମାର।
ଫାଇନାଲ?
ଆପରେ ମଞ୍ଚସ୍ଥ କରିବେ?
ଫାଇନାଲ ଭୁବନେଶ୍ୱର କମାଣ୍ଡ।
ଭୁବନେଶ୍ୱରରେ କରିବେ?
ସେଇଠି ଷ୍ଟେଜ୍ ହେବ ଆଉ।
ଆଚ୍ଛା ଆଚ୍ଛା।
ଭୁବନେଶ୍ୱରରେ ହେବ। ତେଣୁ ଆର୍ଟିଷ୍ଟ ମାନେ ତ ବହୁତ ଭଲ ଆର୍ଟିଷ୍ଟ ଅଛନ୍ତି।
ନାଇଁ, ଦୁର୍ଗା ମନ୍ଦିରରେ ଭଲ ଟିମ୍ ଅଛନ୍ତି।
ଭଲ ତେଣୁ ତାଙ୍କୁ ନେଇକରି ଯେତେବେଳେ ନାଟକଟା କରୁଛି, ତେଣୁ ନାଟକଟା ସେମିତି ଦମଦାର ହେବା ଦରକାର, ସେମିତି ଚରିତ୍ର ଗୁଡ଼ାକ ସେମିତି ଯେତେବେଳେ କଳାକାର ଭଲ ଅଛନ୍ତି ତାଙ୍କୁ ନେଇକି ସେମିତି ଗୋଟେ ଦମଦାର ଚରିତ୍ର ବି।
ଭଲ ଟିମ୍ ଅଛନ୍ତି।
ସାର୍, କିନ୍ତୁ ଗୋଟେ ଦୁଃଖ କଥା, ଫ୍ରି ଲୋକରେ ରିହର୍ସାଲ ହେଲେ ଟିକେ କଳାକାରଙ୍କୁ ବହୁତ ବାଧେ।
ନାଇଁ, ମୁଁ କଳାକାରକୁ ବାଧିଲା ଭଳିଆ କାମ କରେ ନାହିଁ, କାରଣ ମୁଁ କଳାକାରଙ୍କ ମନ ଛିଡ଼େ, କାରଣ ଯେହେତୁ ମୁଁ ନିଜେ ଗୋଟେ କଳାକାର, ତେଣୁ କଳାକାରକୁ କେମିତି ନ ବାଧିବ, ସେ ଆରାମସେ ହସଖୁସି। ମୁଁ ଆଗ ଆସିଲେ ଆଗ ବସିକରି ଚା ପାଟି ଗୋଟେ ହେବ, ଚା ଟିକେ ଟିକେ ପିଇବୁ, ତାପରେ ହସଖୁସି ଟିକେ ହେବ। ରାତିର ଯେଉଁ କଷ୍ଟଟା ଥିବ ଆଗ 15 ମିନିଟ୍ ଖଣ୍ଡେ ସେ କଷ୍ଟକୁ ମୁଁ ଦୂରେଇ ଦିଏ। ତାପରେ ଯଦି ସମସ୍ତଙ୍କ ମୁହଁରେ ହସ ପଳେଇ ଆସେ, ତାପରେ ସିନ୍କୁ ଯାଏ। ଗୋଟାଏ ସିନ୍ କରିଦେଇ ବାସ୍ ସରିଲା, ଆଉ ଘାଣ୍ଟିବା ଦରକାର ନାହିଁ।
ହଁ, ଟିକେ ଅନିଦ୍ରା ହେଇକି ଟିକେ ଅଧିକା କଲେ ଟିକେ ବାଧେ, ଟିକେ କଷ୍ଟ।
ଅନିଦ୍ରା ହେଇକି ରିହର୍ସାଲ କଲେ।
କଳାକାରର ମନ ନଥିବ, ସିଏ କେମିତି ଆକ୍ଟିଂ କରିବ? ତେଣୁ କଳାକାର ମନ କଳାକାର ମନକୁ ନେଇକରି ମୁଁ ରିହର୍ସାଲ କରେ।
ମୁଣ୍ଡରେ ତ କିଛି ପଶିବନି ଆଉ।
ଯାହା
ଯାହା ହଉ, ଠାକୁରଙ୍କୁ ଡାକୁଛି ନାଟକଟି ଭଲ ହଉ କେମିତି।
ଏ ନାଟକଟି ଟିକେ କାହାଣୀ ଟିକେ ଅଲଗା ପ୍ରକାର ନେଇଛି, ଗୋଟେ ରିସ୍କ ଅଛି।
ଆପଣଙ୍କର ଲେଖା?
ହଁ, ଟିକେ ରିସ୍କ ଅଛି।
ଲେଖା ବି ଆପଣଙ୍କର?
ହଁ, ଲେଖା ମୋର, ଡାଇରେକ୍ସନ୍ ମୋର, ତେଣୁ ରିସ୍କ ଅଛି। କାହିଁକିନା ଇଏ ଚିରାଚରିତ ନାଟକଟା ଭଳିଆ ଏମିତି ଆମର ଯେମିତି ଭାଇ ଭଉଣୀ ଇଏ ସିଏ ଏସବୁ ନୁହେଁ, ଟିକେ ଅଲଗା ପ୍ରକାର ନାଟକ ହେଇଛି। ଦେଖିବା ଦର୍ଶକଙ୍କୁ କେମିତି ଲାଗୁଛି।
ଆପଣଙ୍କୁ କେମିତି ଲାଗୁଛି ଆପଣଙ୍କ ଷ୍ଟୋରିଟା ପଡ଼ିଲା ପରେ?
ନାଇଁ, ମୁଁ ତ ମୁଁ ତ
ନାଇଁ, ସାର୍ ତ ଆଶା ରଖି କରିଛନ୍ତି ନିଶ୍ଚିତ ଭାବରେ।
ମତେ ତ ଭଲ ଲାଗୁଛି।
ନିହାତି ନିହାତି ଦର୍ଶକମାନଙ୍କୁ ଭଲ ଲାଗେ।
ତେଣୁ
ନାଇଁ, ଆପଣଙ୍କ ନାଟକ ମୁଁ ତ ଗୋଟେ କରିଥିଲି, ଭଲ ଥିଲା ନାଟକ, ଫେଲ୍ ତ ନାହିଁ ଆଉ।
ନାଇଁ, କେତେବେଳେ କୋଉଟା ଭଲ ହବ, କେତେବେଳେ ଖରାପ ହବ, ସମୟ ଅନୁସାରେ ଇଏ ଅନୁସାରେ ସେଥିରେ ମୁଁ ଚିନ୍ତା କରେନି କେଉଁ ନାଟକ କ'ଣ ହେଲା।
ସେମିତି ସାର୍ ଆଉ
ତେଣୁ ଭଲ କରିବାକୁ ଚେଷ୍ଟା ହେଉଛି, କେତେବେଳେ କେଉଁଠି ହେଉଛି କ'ଣ ହେଉଛି, ଆଉ ସେଇଟା ମାଆଙ୍କ ଇଚ୍ଛା ଆଉ।
ନିଶ୍ଚିତ ନିଶ୍ଚିତ।
କଳାକାର ମାନେ ଅଛନ୍ତି, ସବୁ ଟାଣି ନେବେ, କିଛି ଅସୁବିଧା
ହଁ, ଭଲ ଭଲ କଳାକାର ଅଛନ୍ତି। ମୋର ବି ଆତ୍ମସନ୍ତୁଷ୍ଟି ଅଛି ଏ କଳାକାରଙ୍କ ଉପରେ, ମୋ ନାଟକ ଭଲ ହେବ, ସେମାନେ ଭଲ କରିବେ। ମୁଁ ଭଲ କରେ କି ନ କରେ, ସେମାନେ ତ ନିଶ୍ଚିତ ଭଲ କରିବେ, ଏଇ ଆଶା।
ଧନ୍ୟବାଦ।
ଆଉ ଜଗନ୍ନାଥ ଏତିକି କରନ୍ତୁ, ନାଟକଟି ଭଲ ହଉ, ବାସ୍ ଏତିକି।
ଜୟ ଜଗନ୍ନାଥ।
6 ନମ୍ବର ସରିଗଲା।
ନାଇଁ, ମୋର ନାଇଁ। ଆଉ ହଁ।
ଲକ୍ଷ୍ମୀନ୍ଦ୍ର ବାବୁ।
9 ଅଧେ ଅଛି।
ତୋର 9 ନମ୍ବର।
ନା, 9 ଅଧେରେ ଅଛି, ମାନେ 9 ନମ୍ବର ସିନ୍ର ଅଧାରୁ ଅଛି।
ଅଧାରୁ ଅଛି। ଆଉ ମୁଁ ଆଉ ଆଜି କାହିଁ ରହିବି? ଯାଉଛି, କାଲି ଆସିବି ନା ପରଦିନ।
କାଲି ପଡ଼ିବ, କାଲି ପଡ଼ିବ, ଖାଇବାକୁ।
ସୁଜି ଉପମା।
ଶୁଖୁଆ ଭଜା।
ନାଇଁ, ଇଏ ବଢିଆ କରେ ଚୁଡ଼ା ସନ୍ତୁଳା।
ମୁଁ ଶୁଖୁଆ ଭକ୍ତ ନୁହଁ।
ଆଉ
ବିନ୍ସ ପକେଇକି।
କାଲି କି ବାର? କାଲି କି ବାର?
ରବିବାର।
ରବିବାର। ରବିବାର ତମେ ଆଇଁଷ ଖାଅ? ତମେ ଖାଅ?
ରବିବାର ମୁଁ ଆଇଁଷ ଖାଏନି।
ତୁ ଖାଉନି?
ନା।
ମୋ ମୁଣ୍ଡ ଛୁଇଁ କହିଲି।
ହଁ, ସିଏ ଖାଏନି।
ଖାଏନି, ପଚାର ବିକଳି।
କେବେଠୁ ସେ ଖାଉ?
ମୁଁ ଆଗରୁ ଖାଉନଥିଲି, ଏବେ ଖାଉଛି।
ମୁଁ ଆଗରୁ ଖାଉଥିଲି, ଏବେ ଛାଡ଼ିଛି।
ଆଗରୁ ଖାଉନଥିଲି, ଏବେ ଖାଉଛି।
ମୁଁ ଏବେ ଛାଡ଼ିଛି, ମାନେ ତଥାପି ହେଇଗଲାଣି 5-6 ବର୍ଷ ଛାଡ଼ିଛି।
ହଉ, ଛାଡ଼।
ହଉ, ଯିବା।
ଦବୁ ଆମକୁ ଖାଇବା ପାଇଁ।
ପୁଅ ପାଇଁ ଛାଡ଼ିଛୁ ଆଉ।
ହେଁ?
ତା ପୁଅ ପାଇଁ ଛାଡ଼ିଛି ଆଉ।
ବାହା ପାଇଁ ଛାଡ଼ିଛି, ମୁଁ କିନ୍ତୁ ଖାଉଛି।
ତୋର ତ ଯୋଉ ବାର ନକିଆରେ, ତୋର ଯୋଉ ବାର ରଖିଲେ ସେଇ ବାର
ଆଉ ମୟୂରଭଞ୍ଜିଆ ଲୋକ ଆମର।
ମାନୁଛୁ। ଭଲ ମାଛ ମିଳିଲେ ଗୁରୁବାର ଖାଇବୁ ନାହିଁ? 5 କିଲିଆ
କାଲି ବାଳିଆ ଖାଇଥିଲ? କାଲି ବାଳିଆ ଖାଇଥିଲ?
କାଲି ଶୁକ୍ରବାର ଥିଲା।
ନା, ପରଦିନ ଖାଇଥିଲ?
ହଁ, ସବୁଦିନ ଖାଉଛି ମଙ୍ଗଳବାର। ମଙ୍ଗଳବାର।
ହଉ, ଏଇଠୁ ଆମ ଯାତ୍ରା ଯିବ ହବ କେତେ ଦୂର? କଣ ଖାଇବ?
ଏ ପନିର, କୋବି।
ମୁଁ କଣ ଆଣିକି ଆସିବି ନା ଯିବ?
ଗାଡ଼ି ପଠେଇବୁ।
ଯିବ ନା ମୋର କଣ
ନୂଆ ଗାଡ଼ି, ନୂଆ ଗାଡ଼ି, ନୂଆ ଗାଡ଼ି, ତୋ ନୂଆ ଗାଡ଼ି।
ମୁଁ ଭୁଲିଗଲି। ଏ କାଲି ମୁଁ ତୋ ପାଖକୁ ଗାଡ଼ି ନେଇକି ଯିବି, ହେଲା?
କଣ ଖାଇବ କୁହ, ମୁଁ ସେଇଆ ତମେ କଣ ଖାଇବ ସ୍ୱଇଚ୍ଛାରେ
ତୁ ଯାହା ଦବୁ, ତୁ ଯାହା ଦବୁ।
ତୁ ଯାହା
ଖୁସିରେ ଯାହା ଦବ ଖାଇବ।
ଭାତ ଖାଇବ?
ଆଚ୍ଛା, ଗୋଟେ କାମ କରୁନ।
ପରେ।
ଦ୍ୱିପହରକୁ 15 କିଲୋମିଟର ବାଟ, 15-20 ମିନିଟ୍ ରାସ୍ତା, ପୁରୁଷର ଗାଡ଼ି ଅଛି। ଲକ୍ଷେନ୍ଦ୍ର ବାବୁ, ତମେ, ସିଏ, ବିକଳି ବାବୁ, ରୁଦ୍ର ସବୁ ବାହାରି ଚାଲୁନ। ହଁ, ଚାଲୁନ।
ଗାଡ଼ି ସମସ୍ତଙ୍କର ଅଛି।
ଯଦି 5-7 ଜଣ ଯିବ ମୋତେ କହିବ, ମୁଁ ସେଇ ଅନୁସାରେ ପ୍ରିପେୟାର ହେବି।
ମୁଁ ଭାତ ପାଇଁ ରେଡି କରିଦେବି, ହେଲା? ଯଦି ସକାଳୁ ଖାଇବ ଯାଇ ପହଞ୍ଚିବ।
ମୁଁ ନନଭେଜ ଚଳେଇଦେବି।
ନାଇଁ, ସାଧା ବାଲାଙ୍କ ପାଇଁ ସାଧା କରିବା, ଆମିଷ ବାଲାଙ୍କ ପାଇଁ ଆମିଷ କରିବା।
ଗାଡ଼ି ବାଲା ମତେ ଡାକିଲେ ମୁଁ ଯିବି।
ମୁଁ ଆଇଁଷ ସାଧା ଦି ପ୍ରକାର ଖାଇମି।
ହଁ, ଠିକ ଅଛି।
ରାତିକି ତମକୁ ନେବା ଦାୟିତ୍ୱ ହଉଛନ୍ତି ବିକଳି ଭାଇ।
ବିକଳିର କଣ ଗାଡ଼ି ଅଛି?
ଆଇଁଷ ସାଧା ଖାଇବେ।
ଯୋଉଥିରେ ଯିବ ତମକୁ।
ଆରେ ଗାଡ଼ି ବାଲାକୁ କହୁନ, ବିକଳିର କଣ ଗାଡ଼ି ଅଛି?
ହଁ, ଠିକ ଅଛି, ତୁ ଆରେଞ୍ଜ କରିବ, ମୁଁ କାଲି ଯିବି।
ଖାଇବାର ପୁରା
ଯିବ।
ବିକଳି ମୋ ସାଙ୍ଗ।
ମୁଁ ଖାଇବାକୁ ଯିବି।
ଗାଡ଼ି ନାହିଁ, କାହାର ଗାଡ଼ି।
କାଲି ଯିବୁ, ହେଲା?
ଇଏ ତାଙ୍କ ପେଣ୍ଟିଂ ରୁମ୍। ହଁ, ଆମ ଷ୍ଟାଇଲରେ ହେଇଛି, ଟିକେ ସର୍ଟ ହେଇ ଆମ ଷ୍ଟାଇଲରେ ହେଇଛି ପୁରା ନା, କୋଣାର୍କ ଷ୍ଟାଇଲରେ ହେଇଛି ଟିକେ। ଏଇ ଜାଗାଟା ଟିକେ ସର୍ଟ ଅଛି ଆଉ।
ଏଇ ଜାଗାଟା ଯୋଉ
ହଁ, ଜାଗାଟା ଟିକେ ସର୍ଟ ଅଛି, ସେଇଥିପାଇଁ ଆଉ।
ବୋଲେ ଆମ ଷ୍ଟାଇଲ ଯାହା ତ ସିଏ।
ହଁ, ଆଉ ଯାଉ ଚାଲୁ, ଠାକୁରଙ୍କ ଦ୍ୱାରା ଚାଲିବା ଦରକାର। ସଂସ୍ଥା ଚାଲିଲେ ସମସ୍ତେ ବଞ୍ଚିବା। ଠାକୁର ପୂଜା ସରିଲେଣି। ସକାଳେ ନନା ପୁରା ଫାଷ୍ଟ ଅଛନ୍ତି ନୁହଁ? ସରିଗଲା ଦୁର୍ଗା ମନ୍ଦିର ବୁଲିବା, ବର୍ତ୍ତମାନ ସିଫ୍ଟିଂରେ ପଳେଇଯିବା। ଫାଇନାଲ ସମସ୍ତଙ୍କ ସହିତ ଦେଖା ହେଇଗଲା, ଏଥର ଯିବା।
କଣ୍ଢେଇ ବିଦାୟ ଦଉଛନ୍ତି।
ଏ ହେ ରକି ଆମର ଏଇଠି ସିଏ ବ୍ୟସ୍ତ ହେଇଗଲାଣି। ହଁ, ଯିବା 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 ଯିବା।
ପ୍ରଚାର ଭାଇ ନା ନା ନା।
ଆଉ ଦୁର୍ଗା ମନ୍ଦିରର ପ୍ରଚାର, ବାହାର ପ୍ରଚାର ନା ଭିତର ପ୍ରଚାର?
ପାଖକୁ ଟିକେ ଗଲେ ଟିକେ।
ହେଁ?
ନା ନା ନା, ସମସ୍ତେ ନା ନା, ସବୁ ଜାଣିଛନ୍ତି ପାର୍ଟିର କ'ଣ କେମିତି କ'ଣ ଚାଲିଛି?
ବାହାର ପ୍ରଚାର। ଓହୋ ହୋ।
ପାର୍ଟି ଦୁର୍ଗା ମନ୍ଦିର ଆଜ୍ଞା, ବର୍ତ୍ତମାନ ଯାତ୍ରା ଇଣ୍ଡଷ୍ଟ୍ରି ଦୁର୍ଗା ମନ୍ଦିର କହିଲେ କହିଲା ବେନମ ବାଦଶାହ, ଆଉ ତାର ବାନା।
ନା, ଯାହା ହଉ, ମାନେ ଟାଇମ୍ ଅନୁସାରେ ପାର୍ଟି ବାହାରିଛି।
ନା, ଆଜ୍ଞା, ବଢିଆ।
ଠିକ ଚାଲିଛି। ଆଗକୁ କ'ଣ ହବ ସମୟ କହିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଭଲ ଅଛି।
ଆଜ୍ଞା, ବର୍ତ୍ତମାନ ପୁରା ଟପ୍ ଅଛି ଆଜ୍ଞା।
କେତେ ଥର ଦେଖି ମାନେ ଦୌଡ଼ିବି।
କିଛି ଅସୁବିଧା ନାହିଁ। ଦୁର୍ଗା ମନ୍ଦିର, ଦୁର୍ଗା ମନ୍ଦିର ମନ୍ଦିରର ଯେତିକ ରୂପ ସବୁ ଦୁର୍ଗା ମନ୍ଦିର ପାଖରେ ଅଛି।
ଯାଉ, ଧନ୍ୟବାଦ।
କଳାର
ଠାକୁର କରନ୍ତୁ, ପାର୍ଟି ସଂସ୍ଥା ବଞ୍ଚି ରହିଲେ କଳାକାର ଭଲ ରହିବେ, ସମସ୍ତେ ଭଲ ରହିବେ।
ସଂସ୍ଥା ସବୁ ବଞ୍ଚୁଥାଉ, ଆମେ ବି ଏମିତି ବଞ୍ଚି ରହିଥାଉ। ମାଲିକମାନେ ଏମିତି ଆମକୁ ସବୁବେଳେ ସବୁ ସହାୟତା ସମସ୍ତେ ଦିଅନ୍ତି, କିଛି ଅସୁବିଧା ନାହିଁ। ବଢିଆ ଅଛି। କଳାର ମନ୍ଦିର କହିଲେ ଦୁର୍ଗା ମନ୍ଦିର ଆଉ ବର୍ତ୍ତମାନ ନୂଆ ଏ ବର୍ଷ ପାଇଁ।
ଆଜ୍ଞା, ଯିବା ଯିବା ଯିବା, ରଖି ଯିବା।
ଦେଖିନି ବୋଲି।
ସିଏ ବ୍ୟସ୍ତ ହେଇ ପଡ଼ିଲାଣି।
ବହୁ ବ୍ୟସ୍ତ ହେଇଗଲାଣି।
ରକି ରକି ଯିବା।
ରକିଆ ପଳେଇବା।
ସିଏ ଆଗ
ସିଏ
ଦେଖିନି ତ, ତାକୁ ଛାଡ଼ିକି ପଳେଇଥିଲେ।
ଇଏ ମାରିକିରି ଗାଧୋଇ ଗାଧୁଆ ପାଧୁଆ।
ସବୁ ସାମ୍ପ ଇଏ ସିଏ ସବୁ।
କାମୁଡ଼ିବ ନା କଣ?
ନା, କିଛି କରିବନି। ଆସ ଆସ, ଯିବା ଯିବା ଯିବା।
ସରିଗଲା। ଏଇଟା ପ୍ରଚାର ଗାଡ଼ି, ଏମିତି ସିଷ୍ଟମ କ'ଣ?
ଏଇଟା ଆମର ମେସ୍ ଜିନିଷ ଯାଉଛି, 9 ସିଟର ବୋଲେରୋ ମିଳିଲାନି ନା।
ଏଟା ବାହାରଟା ଫାଙ୍କା କ'ଣ? ଜିନିଷ ସବୁ ଓଦା ହେଇଯିବନି? ଓ ଭିତର ଏ ରେ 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 ରେ, ଇଏ ଏମିତି କ'ଣ ସିଷ୍ଟମ ଗୋଟେ?
ଏଇ ଟୋକାକୁ ଦେଖିଲଣି ନା ନାଇଁ? କେଦାରନାଥ ଡ୍ରାଇଭର।
ଓହୋ, ଦୁର୍ଗା ମନ୍ଦିର ପ୍ରଚାର ଗାଡ଼ି ଏମିତିକା ଆଉ। ହଁ।
ଦୁର୍ଗା ମନ୍ଦିର ପ୍ରଚାର ଗାଡ଼ି ଗୋଟେ ନୂଆ ପ୍ରକାର।
ହଁ, ଗୋଟେ ନୂଆ ପ୍ରକାର କ'ଣ ହେଇଛି ଆଉ।
ନା, ଏମିତି
ହେଁ?
ରଙ୍ଗମହଲରେ ଏମିତି ନୁହେଁ?
ରଙ୍ଗମହଲ ଏମିତିକା ନା, ତାଙ୍କର ଆଉ କ'ଣ ଟିକେ ଥିବ।
ନା, ରଙ୍ଗମହଲର ଗାଡ଼ି ଏମିତି ନୁହେଁ କି?
ଯିବା ଏଥର ସିଫ୍ଟିଂ ପଳେଇ ଯିବା ଆମ କ୍ୟାମ୍ପକୁ। ସରିଗଲା ବୁଲାବୁଲି।